ପାଗଳ ହେଇଯିବି, ବାବାକୁ ଛାଡ଼ିକି ନାଇଁ ଯାଅ ତମେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଯେତେବେଳେ ନବ ଦାସଙ୍କ ପାର୍ଥିବ ଶରୀରକୁ ତାଙ୍କ ସରକାରୀ ସ୍ଥିତ ବାସଭବନରୁ ବିଜୁ ଜନତା ଦଳ ପାର୍ଟି ଅଫିସକୁ ନିଆଯାଉଛି, ଆଉ ଠିକ୍ ସେତିକି ବେଳେ ଛାତିକୁ ପିଟି ନିଜ ଭାଗ୍ୟକୁ ଧିକାର କରି ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପତ୍ନୀ।
ପାଗଳ ହେଇଯିବି, ବାବାକୁ ଛାଡ଼ିକି ନାଇଁ ଯାଅ ତମେ। କିଏ କାହିଁ ପଲଉଛ ତମେ?
ଆଉ ପାଖରେ ଥିବା ପୁଅକୁ କହୁଛନ୍ତି, ମୁଁ ପାଗଳ ହେଇଯିବି ରେ ବାବା ତୋ ବାପା ବିନା। ଆଉ ପୁଅକୁ ଏମିତି କିଛି କହିସାରିବା ପରେ ଯେଉଁ ଗାଡ଼ିରେ ନବ ଦାସଙ୍କ ପାର୍ଥିବ ଶରୀରକୁ ବିଜେଡି ପାର୍ଟି ଅଫିସକୁ ନିଆଯାଉଛି, ସେ ଗାଡ଼ିକୁ ଧରି କହୁଛନ୍ତି, ତୋ ବାପାକୁ ଛାଡ଼ି ମୁଁ ରହିପାରିବିନି ରେ ଧନ। ମୋ ଧନ, ତମେ କୁଆଡ଼େ ଯାଉଛ? ଉଠି ଆସ, ଉଠି ଆସ ତମେ ଧନ। ମୋ ଦେହ ଭଲ ଲାଗୁନି, ଆଉ ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ତୁମ ବିନା ମୁଁ କେବେ କ୍ଷଣିକ ମୁହୂର୍ତ୍ତ ବି ବଞ୍ଚିପାରିବି ନାହିଁ। ପାଗିଳି ହୋଇଯିବି ମୁଁ। ମୋତେ ମୋଟେ ଭଲ ଲାଗୁନି, ତମେ ଉଠି ଆସ। ଉଠି ଆସ ତମେ, ଆଉ ପ୍ରମାଣ କରିଦିଅ ଏ ମୃତ୍ୟୁ ହେଉଛି ମିଛ। ତମେ କେମିତି ମୋତେ ଛାଡ଼ି ଚାଲିଗଲ? ତମ ବିନା ମୁଁ କେମିତି ବାକିତକ ଜୀବନ ଜିଇଁବି? ମୋ ଧନ, ତମେ ଉଠି ଆସ, ତମକୁ ମୁଁ ଛାଡ଼ି ରହିପାରିବି ନାହିଁ, ପାଗିଳି ହୋଇଯିବି ମୁଁ। ଦର୍ଶକ ବନ୍ଧୁ, ଆଉ ଥରେ ଶୁଣି ନିଅନ୍ତୁ ସେ ବୁକୁ ଫଟା ଚିତ୍କାରଟିକୁ।
ଉଠ, ଛାଡ଼ିକି ନାଇଁ ଯାଅ ମତେ। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ଛାଡ଼ିକି ନାଇଁ ଯାଅ। ଉଠ ତମେ, ଉଠ। ଏମିତିକି ଯାଇସିକି ଛାଡ଼ିକିନା ମୁଁ ପାଗଳ ହେଇଯିବି। ଉଠ। ବାବା ଛାଡ଼ିକିନା, ବାବା ଛାଡ଼ିକିନା, ବାବା ଛାଡ଼ିକିନା ପଳେଇ ଯାଉଛ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖୁଛି ତା ଆଖିରୁ ଧାର ଧାର ହୋଇ ଲୁହ ଝରି ଆସୁଛି। କାରଣ ନବ ଜଣେ ଟାଣୁଆ ନେତା, କାରଣ ନବ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ସମସ୍ତେ ଝୁରୁଛନ୍ତି ନବକୁ। ଆଉ ଠିକ୍ ସେତିକି ବେଳେ ନବ ଦାସଙ୍କ ଧର୍ମପତ୍ନୀଙ୍କର ଏଭଳି ଛାତିଫଟା ଚିତ୍କାର ସମସ୍ତଙ୍କୁ ବ୍ୟଥିତ କରୁଛି। ନ ଦେଖିଲା ଲୋକ ଦେଖୁଛି, ନ କାନ୍ଦିବା ଲୋକ କାନ୍ଦୁଛି। ଇଏ ନବ ଦାସଙ୍କ ଶେଷ ଯାତ୍ରା ଚାଲିଛି। Bureau report, Odisha Bhaskar.